ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘରେ ବସି ଆୟ କରିପାରିବେ 60,000 ଟଙ୍କା। SBI ଦେଉଛି ଏମିତି ସୁଯୋଗ। ଯଦି ଆପଣ ଘରେ ବସି କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଆମେ ଆଣିଛୁ ଏକ ଦମଦାର ବିଜନେସ୍ ଆଇଡ଼ିଆ। ଏହି ବିଜନେସ୍ ଆରମ୍ଭ କରି ଆପଣ ପ୍ରତି ମାସରେ 60,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ଏହି ସୁଯୋଗ ଆପଣଙ୍କୁ ଦେଉଛି state bank of India. State bank of ଇଣ୍ଡିଆର ATM franchise ନେଇ ଆପଣ ଏହି ଆୟ କରିପାରିବେ। ଯଦି ଆପଣ SBI ATM franchise ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବନି। କେବଳ ନିକଟସ୍ଥ ବ୍ୟାଙ୍କରେ ଏହା ଜାଣିବାକୁ ହେବ ଯେ କେଉଁ କ୍ଷେତ୍ରରେ ATMର ଆବଶ୍ୟକତା ରହିଛି। ପ୍ରସ୍ତାବିତ ATM ପାଇଁ ପ୍ରାୟ 50ରୁ 80 ଫୁଟ ସ୍ଥାନ ହେବା ଉଚିତ। ଫ୍ରାଞ୍ଚାଇଜିକୁ 2 ଲକ୍ଷ ଟଙ୍କା ସିକ୍ୟୁରିଟି ଜମା କରି କ୍ରୟ କରିହେବ। ଏହା ବ୍ୟତୀତ 3 ଲକ୍ଷ ଟଙ୍କାର ୱାର୍କିଂ କ୍ୟାପିଟାଲ ରୂପେ ଜମା କରିବାକୁ ହେବ। ଏଭଳି ସମୁଦାୟ 5 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ହେବା ଉଚିତ। କହି ରଖୁଛୁ, ଏହା ରିଫଣ୍ଡେବଲ୍ ଡିପୋଜିଟ୍ ହୋଇଥାଏ। ଏହାକୁ ଫ୍ରାଞ୍ଚାଇଜି ସମାପ୍ତ ହେବା ପରେ ଫେରସ୍ତ ମିଳିଯାଏ। ATM franchise ପାଇଁ କେମିତି ଆବେଦନ କରିବେ? SBI ATMର ଫ୍ରାଞ୍ଚାଇଜି କିଛି କମ୍ପାନୀ ଦେଇଥାନ୍ତି। ଆପଣ ସେମାନଙ୍କ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ। କହି ରଖୁଛୁ, ATM ଲଗାଇବା କମ୍ପାନୀମାନେ ଅଲଗା ହୋଇଥାନ୍ତି। ଇଣ୍ଡିଆରେ ମୁଖ୍ୟତଃ ATM ଲଗାଇବାର କଣ୍ଟ୍ରାକ୍ଟ ଟାଟା ଇଣ୍ଡିକ୍ୟାସ୍, ମୁଥୁଟ୍ ATM ଓ ଇଣ୍ଡିଆ ୱାନ୍ ATM ପାଖରେ ରହିଥାଏ। ଏଥିପାଇଁ ଆପଣ ଏହିସବୁ କମ୍ପାନୀର ୱେବସାଇଟ୍ରେ ଅନଲାଇନ୍ ଲଗ୍ଇନ୍ କରି ନିଜ ATM ପାଇଁ ଆବେଦନ କରିପାରିବେ। ଏଥିପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ID proof, Aadhaar card, PAN card, voter card। Address proof, ration card, electric bill, bank account ଓ passbook, photograph, email ID, phone number, GST number, financial documents। ଜାଣନ୍ତୁ କେତେ ହେବ ଆୟ। ଯଦି ଆପଣ ଆୟ କଥା କହିବା ତ ପ୍ରତି କ୍ୟାସ୍ ଟ୍ରାଞ୍ଜାକ୍ସନରେ 8 ଟଙ୍କା ଏବଂ ନନ୍ କ୍ୟାସ୍ ଟ୍ରାଞ୍ଜାକ୍ସନରେ 2 ଟଙ୍କା ମିଳିଥାଏ। ବାର୍ଷିକ ଆଧାରରେ ରିଟର୍ଣ୍ଣ ଅନ୍ ଇନଭେଷ୍ଟମେଣ୍ଟ 33ରୁ 50% ପର୍ଯ୍ୟନ୍ତ। ଉଦାହରଣ ପାଇଁ, ଯଦି ଆପଣଙ୍କ ATM ଜରିଆରେ ପ୍ରତିଦିନ 250 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ତେବେ 65% କ୍ୟାସ୍ ଟ୍ରାଞ୍ଜାକ୍ସନରେ 35% ନନ୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୁଏ, ତେବେ ମାସିକ ଆୟ 45,000 ଟଙ୍କା ପାଖାପାଖି ହେବ। ଯଦି ପ୍ରତିଦିନ 500 ଟ୍ରାଞ୍ଜାକ୍ସନ୍ ହୁଏ, ତେବେ ପ୍ରାୟ 88ରୁ 90 ହଜାର କମିଶନ ହେବ।